ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଓ ପର୍ଯ୍ୟଟନସ୍ଥଳୀ ବୁଦ୍ଧଖୋଲରେ ଆସନ୍ତା ଫେବୃଆରୀ 7ରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମହୋତ୍ସବ ପାଳନ କରାଯିବ। ଏହି ଉତ୍ସବର ସଫଳ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ବୁଦ୍ଧଖୋଲ ଓଟିଡିସି ପରିସରରେ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ତଥା ବୁଦ୍ଧଖୋଲ ଉନ୍ନୟନ ସମିତିର ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମହୋତ୍ସବକୁ କିପରି ଆକର୍ଷଣୀୟ କରାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ମହୋତ୍ସବ ପରିଚାଳନା ପାଇଁ ବିଭିନ୍ନ କମିଟି ଗଠନ କରାଯିବ। ଏଥିସହିତ ହିପ୍ଟଲ ସଫେଇ, ବ୍ୟାରିକେଡର ବ୍ୟବସ୍ଥା, ଅଧିକ ପୋଲିସ ଫୋର୍ସକୁ ମୁତୟନ, ପାର୍କିଂ, ଜଳ ଯୋଗାଣ ଏବଂ ଯାତ୍ରୀଙ୍କ ଯିବା ଆସିବା ପାଇଁ ମୋ ବସ୍ର ବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ କରାଯିବ। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେବାକୁ ନିଷ୍ପତ୍ତି ନିଆଯାଇଛି।
ବୁଦ୍ଧଖୋଲ ଉନ୍ନୟନ ପରିଷଦ ତରଫରୁ ବୁଦ୍ଧଖୋଲ ମହୋତ୍ସବ ପାଇଁ ଆଜି ପ୍ରସ୍ତୁତ ବୈଠକ ହେଇଛି। ଏଥିରେ ଆମର ବ୍ଲକ ପ୍ରଶାସନ, ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଏଥିରେ ଆଜି ଉପସ୍ଥିତ ରହିଛନ୍ତି। ଏଠି ବିଡିଓ, ତହସିଲଦାର, ଆଇଆଇସି, ରେଞ୍ଜର, ଆମର ପିଡବ୍ଲ୍ୟୁ, ଏଡିଓ ଓ ଟାଟା ପାୱାର, ଏଡିଓ, ଆରଡି ଏବଂ ଆମର NAC, executive officer, block chairman, vice chairman ଏବଂ ବିଭିନ୍ନ ଆମର ଏଥିରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଆଜି ଏଠି ଯେଉଁମାନେ ବୁଦ୍ଧଖୋଲ ଉନ୍ନୟନ ପରିଷଦର ମେମ୍ବର ଅଛନ୍ତି ଏବଂ ଅନ୍ୟାନ୍ୟ ଜନସାଧାରଣ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ବୁଦ୍ଧଖୋଲ ମହୋତ୍ସବ ପାଇଁ ଆୟୋଜନ ପାଇଁ ଏକ ବୈଠକ ଅନୁଷ୍ଠିତ ହେଇଛି। ଏଥିରେ ନିଷ୍ପତ୍ତି ହେଇଛି, ଆସନ୍ତା ଫେବୃଆରୀ 7, 8, 9 3 ଦିନ ବୁଦ୍ଧଖୋଲ ମହୋତ୍ସବ ହବ ଏବଂ ଆକୁ ଜାକଜମକ କେମିତି କରିବା, ସ୍ଥାନୀୟ ଯୋଉ କଳା ସଂସ୍କୃତି ଆମର ରହିଛି, ସ୍ଥାନୀୟ କଳାକାରମାନଙ୍କୁ, ଏଥିର ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ଆମେ ସୁଯୋଗ ଦେବା, ମଞ୍ଚ ଦେବା। ତା ସହିତ ଆମର ସ୍ଥାନୀୟ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି, ଯେମିତି ଆପଣ ଶିକ୍ଷକ କଥା କୁହନ୍ତୁ, ବିଭିନ୍ନ କଳାକାର କଥା, ଚାଷୀ, ଉଦ୍ୟୋଗୀ, ସେମାନଙ୍କୁ ମଧ୍ୟ ମଞ୍ଚରେ ଆମେ ପୁରସ୍କୃତ କରିବା। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ଅତିଥିମାନେ ଯେମିତି ଆସିବେ, ବିଭିନ୍ନ ମନ୍ତ୍ରୀ ପରିଷଦ, ଆମର ସ୍ଥାନୀୟ ଯେଉଁମାନେ ପିଆରଆଇ ମେମ୍ବର, ସମସ୍ତଙ୍କୁ ନେଇ 3 ଦିନ ଚାଲିବ ଗୋଟେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ବୁଦ୍ଧଖୋଲର।
ଏହି ପ୍ରସ୍ତୁତି ବୈଠକରେ ବୁଦ୍ଧଖୋଲ ଉନ୍ନୟନ ସମିତିର କର୍ମକର୍ତ୍ତା, ବ୍ଲକ ଉପାଧ୍ୟକ୍ଷ, ବିଡିଓ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଥାନା ଅଧିକାରୀ, ବନ୍ୟାଞ୍ଚଳ ଅଧିକାରୀ, ନଗର ସଭାପତିଙ୍କ ସମେତ ବହୁ ଜନସାଧାରଣ ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ। ଶ୍ରୀ ମଲ୍ଲିକ ସମସ୍ତଙ୍କ ସହଯୋଗ କାମନା କରି ଉତ୍ସବକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ସମ୍ପାଦକ ତଥା ବିଜେପି ନଗର ସଭାପତି କେଦାରନାଥ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।